ଭାରତରେ ମିଳୁଥିବା ତିନୋଟି ଭ୍ୟାକ୍ସିନ୍ ମଧ୍ୟରୁ କେଉଁଟି ସବୁଠାରୁ ଅଧିକ ପ୍ରଭାବଶାଳୀ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କରୋନା ପାଇଁ ବଜାରରେ ମିଳୁଥିବା ଟୀକାଗୁଡ଼ିକ କ'ଣ କ'ଣ ଅଟେ, ଏହା କିପରି କାମ କରେ ଓ ଆମେ ଏହାକୁ କିଭଳି ଭାବରେ ବାଛିକି ନେଇପାରିବା, ଆସନ୍ତୁ ସେହି ବିଷୟରେ ଜାଣିବା। ତେବେ ବର୍ତ୍ତମାନ ଭାରତରେ ତିନି ପ୍ରକାର ଟୀକା ଅଛି। ସେଗୁଡ଼ିକ ହେଉଛି କୋଭ୍ୟାକ୍ସିନ୍, କୋଭିସିଲ୍ଡ ଏବଂ ସ୍ପୁଟନିକ୍ ଭି। ତେବେ ଏହି ସ୍ପୁଟନିକ୍ ଭି ଏବେ କିଛି ଦିନ ହେଲା ଆସିଛି ଏବଂ ଏହା ହେଉଛି ରଷିଆର ଟୀକା। ଏହାକୁ ନେଇ ଅନେକ ପ୍ରଶ୍ନ ଆସୁଛି ଲୋକଙ୍କ ମନରେ କି ଏହାର ପ୍ରଭାବ କିପରି, ଏହା କିଭଳି ଆମ ରୋଗ ପ୍ରତିରୋଧକ ଶକ୍ତିକୁ ଠିକ୍ କରିବ ଓ ଶେଷରେ ଏହାର କିଛି ଖରାପ ପ୍ରଭାବ ଅଛି କି ନାହିଁ। ତେବେ ଏଫିକେସି ହେଉଛି ଯଦି କିଛି ଲୋକଙ୍କୁ ଏହା କ୍ଲିନିକାଲ ଟ୍ରାଏଲରେ ଦିଆଯାଇଛି, ତାହେଲେ ଏହାର ରୋଗ କମାଇବାର କ୍ଷମତା କେତେ। ଇଫେକ୍ଟିଭ ହେଉଛି ଯେତେବେଳେ ଏହା ବାହାର ଲୋକମାନଙ୍କୁ ଦିଆଗଲା, ସେତେବେଳେ ଏହା କେତେ ମାତ୍ରାରେ ରୋଗକୁ କମାଇ ନିଜ କାମ କରିବାରେ ସଫଳ ହେଲା। ତେବେ ସ୍ପୁଟନିକ୍ ଭିର ଏଫିକେସି 91% ହୋଇଥିବା ବେଳେ କୋଭ୍ୟାକ୍ସିନ୍ର 81% ଏବଂ କୋଭିସିଲ୍ଡର 70%। ତେବେ ସ୍ପୁଟନିକ୍ ଭି ରୋଗକୁ ଅଧିକ ବଢ଼ିବା ପାଇଁ ଦିଏନି, ଏହାର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଟେ। ତେବେ ଯଦି ଏହି ଟୀକା ମଝିରେ ସଠିକ୍ ଭାବରେ ଅନ୍ତର ରଖାଯାଏ, ତାହେଲେ ଏହାର ଏଫିକେସି ଅଧିକ ହୋଇଯାଏ। ତେବେ ଦେଖନ୍ତୁ, ଯେଉଁଭଳି ସଠିକ୍ ସମୟର ଅନ୍ତରରେ ଆପଣ ଖାଇବେ କିମ୍ବା ଖାଇଲେ ଆପଣ ସୁସ୍ଥ ରହିବେ, ସେହିଭଳି ଯଦି ଆପଣ ସଠିକ୍ ଭାବରେ ନିଜର ଟୀକା ମଧ୍ୟରେ ଅନ୍ତର ରଖିବେ, ତାହେଲେ ଏହା ଅଧିକ ପ୍ରଭାବ ପକାଇବ। ଏବେ ଆସନ୍ତୁ ଜାଣିବା ଏହାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ପାଇଁ ହୁଏ। ଆମେ ଯେତେବେଳେ ବି ଟୀକା ନେଇଥାଉ, ଏହାର କାମ ହେଲା ଏହା ଶରୀର ଭିତରେ ଥିବା ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ସାହାଯ୍ୟ କରେ। ସେଥିପାଇଁ ଆପଣ ଯଦି ଏହାକୁ ନେଉଛନ୍ତି, ତାହେଲେ ଆପଣଙ୍କ ଭିତରେ କିଛି ମାତ୍ରାରେ ତ ପରିବର୍ତ୍ତନ ନିଶ୍ଚିତ ଆସିବ। ସ୍ପୁଟନିକ୍ ଭି ଏହାକୁ ନେବା ପରେ ରୋଗୀର ଦେହରେ କିଛି ମାତ୍ରାରେ ଜ୍ୱର ରହିପାରେ ଏବଂ ଯେଉଁ ଜାଗାରେ ଟୀକା ନେଇଥିବେ ସେ ଜାଗା ହେଉ କିମ୍ବା ପୁରା ଶରୀର ଫୁଲିବାକୁ ଲାଗେ। କୋଭ୍ୟାକ୍ସିନ୍କୁ ନେବା ପରେ ଆପଣଙ୍କ ଦେହରେ ଜ୍ୱର ଆସିପାରେ, ହୁଏତ ଏହା ବହୁତ ଅଧିକ ମାତ୍ରାରେ ଆସିପାରେ। ଏଥିପାଇଁ ଆପଣଙ୍କୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏହାପରେ ଆସୁଛି ଆମର କୋଭିସିଲ୍ଡ। ଏହାକୁ ଲଗାଇବା ପରେ ଆପଣ ଟୀକା ନେଇଥିବା ଜାଗାରେ ବିନ୍ଧା ହୋଇପାରେ, ଖୁବ୍ ଜୋରରେ କମ୍ପ ସହ ଜ୍ୱର ହୋଇପାରେ। ଆପଣ ଏହା ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣ ଏହାକୁ ସାଧାରଣ ଜ୍ୱର ପାଇଁ ଆସୁଥିବା ମେଡ଼ିସିନ ଖାଇକି କମାଇ ପାରିବେ। ତେବେ ଆପଣଙ୍କର ନିଜ ଇଚ୍ଛା ଅନୁସାରେ ଟୀକା ନେଇପାରିବେ। ଯଦି ନ ମିଳୁଛି, ତାହେଲେ ସବୁ ଟୀକାର କ୍ଷମତା ସମାନ ଅଟେ, ଆପଣ ଏହାକୁ ନେବା ଉଚିତ। ଯଦି ଆପଣଙ୍କୁ ଲାଗୁଛି ସଂକ୍ରମଣ ହେବାକୁ ଅଟକାଇ ପାରିବନି, ମାତ୍ର ଏହା ନିଶ୍ଚିତ ଭାବରେ କମାଇ ପାରିବ। ତେବେ ବର୍ତ୍ତମାନ ସମୟରେ ଟୀକା ହିଁ କରୋନାକୁ କମାଇବାର ଏକମାତ୍ର ବାଟ। ତେବେ ଆପଣ ଯଦି ଟୀକା ନେଇନାହାନ୍ତି, ନିଶ୍ଚିତ ଆପଣଙ୍କୁ ଟୀକା ନେବା ଆବଶ୍ୟକତା ରହିଛି। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।